ଆଜି ପ୍ରବାସୀ ଓଡ଼ିଆଙ୍କୁ ଧରି ରାୟଗଡ଼ାରେ ପହଞ୍ଚିଛି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ରାୟଗଡ଼ା ଜିଲ୍ଲା ବିଭିନ୍ନ ବ୍ଲକରୁ ପ୍ରାୟ 200 ଶ୍ରମିକ ତାମିଲନାଡୁର ତିରୁପୁରରୁ ଆସି ପହଞ୍ଚିଛନ୍ତି। ଏହି ଟ୍ରେନ୍ରେ ରାୟଗଡ଼ା ଜିଲ୍ଲାର ଶ୍ରମିକମାନଙ୍କ ସହ କୋରାପୁଟ, ନବରଙ୍ଗପୁର, ଗଜପତି ଓ ବଲାଙ୍ଗୀର ଜିଲ୍ଲାର ଶ୍ରମିକମାନେ ମଧ୍ୟ ଆସିଥିବାର ଜଣାପଡ଼ିଛି। ଶ୍ରମିକମାନଙ୍କ ସୁରକ୍ଷା ଓ ସହରରେ ସଂକ୍ରମଣକୁ ଦେଖି ପ୍ରଶାସନ ତରଫରୁ ଗତକାଲି ରାତିଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଶ୍ରମିକମାନେ ଯେପରି ସୁରକ୍ଷିତ ଭାବରେ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ରହିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରମୋଦ କୁମାର ବେହେରା ଓ ରାୟଗଡ଼ା ଏସ୍ପି ସରବଣା ବିବେକ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି।
ଆମର ପାଞ୍ଚଟା ଜିଲ୍ଲାରେ ଏଠି ସମସ୍ତଙ୍କୁ ଓହ୍ଲେଇଲେ। ଟୋଟାଲ 122 ଲୋକ ଟୋଟାଲ ଓହ୍ଲେଇଲେ। ସମସ୍ତଙ୍କୁ ଜିଲ୍ଲା ଜିଲ୍ଲାକୁ ଆମେ ତାଙ୍କ ଜିଲ୍ଲାରୁ ଗାଡ଼ି ଆସିଥିଲା, ସେଠି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ତାଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ସାରିଛି। ତା ଗୋଟେ ଗୋଟେ ଗାଡ଼ି ପାଇଁ, ଗୋଟେ ଗୋଟେ ଜିଲ୍ଲା ପାଇଁ ଆମର ଗୋଟେ ଏସ୍କର୍ଟ ପାର୍ଟି ବି ଯାଉଛି, ସୋ that ପୋଲିସର ଏସ୍କର୍ଟ ନେଇକି ତାଙ୍କ ନିଜ ବର୍ଡ଼ରରେ ଯାଇକି ଛାଡ଼ିବେ, ଯେଉଁଠିରୁ ତାଙ୍କର ନିଜ ଏସ୍କର୍ଟ ଚାଲିବ। ସୋ ଆମେ ଏନସିଓର କରିବୁ ସେ ତାଙ୍କ ସମସ୍ତ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚିବା ପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି। ସେ ଗୋଟେ ବେଳେ ଆସିବୁ। ସେ ଗୁଣ୍ଟୁରରୁ, ଆନ୍ଧ୍ରା ଗୁଣ୍ଟୁରରୁ ସେ ଆସିଛି। ପାଖାପାଖି ସେଠିର ଆମର ପାଞ୍ଚଟା ଜିଲ୍ଲା ଯେଉଁ ପାଖରେ ଅଛି, ରାୟଗଡ଼ା ପାଖରେ, ସେ ପାଖାପାଖି ପାଞ୍ଚଟା ଜିଲ୍ଲାରୁ ଟୋଟାଲ 200 ଲୋକ ପାଖାପାଖି ଆସିବେ। ସବୁ ଜିଲ୍ଲାକୁ କୁହାଯାଇଛି, ତାଙ୍କର ଗାଡ଼ି ସବୁ ଆସିଯିବ।
ରାୟଗଡ଼ାର ହରିନାରାୟଣ ଦାସ, ଭାଗ୍ୟପ୍ରହାର ନ୍ୟୁଜ୍।